କେଉଁ ଆବାହନ କାଳରୁ ସଂସ୍କୃତି ଏବଂ ପରମ୍ପରାକୁ ବହନ କରୁଛି ଲକ୍ଷ୍ମୀ ନୃସିଂହନାଥ ଦୋଳ ମେଲଣ। ପ୍ରଭୁ ନୃସିଂହନାଥ ବିମାନରେ ବିଜେ ହୋଇ ସାରିବା ପରେ ହଜାର ହଜାର ଭକ୍ତ ପ୍ରଭୁ ନୃସିଂହନାଥଙ୍କୁ ପାଛୋଟି ନେବା ପାଇଁ ଧାଇ ଆସନ୍ତି। ଗାଁ ଭ୍ରମଣରେ ସମୟରେ ମୃଦଙ୍ଗ, ଝାଞ୍ଜ, ଶଙ୍ଖ ଧ୍ୱନି ସହିତ ଫଗୁ ଖେଳରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ଆଉ ସେହି ସମୟରେ ଗାଁ ଦାଣ୍ଡ ପାଲଟିଯାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। କେଉଁ ଆବାହନ କାଳରୁ ସଂସ୍କୃତି ଏବଂ ପରମ୍ପରାକୁ ବହନ କରି ଲକ୍ଷ୍ମୀ ନୃସିଂହନାଥଙ୍କର ମେଲଣ ଅନୁଷ୍ଠିତ ହୋଇଥାଏ କଟକ ଜିଲ୍ଲା ସାଲେପୁରର ପୂର୍ବକଚ୍ଛ ଗାଁରେ। ଲକ୍ଷ୍ମୀ ନୃସିଂହନାଥ ବିମାନରେ ବିରାଜମାନ ହୋଇ ହଜାର ହଜାର ଭକ୍ତଙ୍କ ଗହଣରେ ଗାଁ ଦାଣ୍ଡ ଭ୍ରମଣରେ ଯିବାବେଳେ ମୃଦଙ୍ଗ, ଝାଞ୍ଜ, ଶଙ୍ଖଧ୍ୱନିରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଥାଏ। ଏଭଳି ଦୃଶ୍ୟ ଯିଏ ଦେଖେ ସେ ନିଜକୁ ଧନ୍ୟ ମନେ କରିଥାଏ। ଦୋଳ ଦଶମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲକ୍ଷ୍ମୀ ନୃସିଂହନାଥ ଗାଁ ଭ୍ରମଣରେ ବିମାନରେ ଯାଇଥାନ୍ତି।
ବିମାନ ଯାତ୍ରା, ଯେଉଁ ଦୋଳ ଯାତ୍ରା ଆମର ହେଉଛି ଲକ୍ଷ୍ମୀ ନୃସିଂହ ଠାକୁରଙ୍କର, ଇଏ ଗୋଟେ ମାନେ ବିଚିତ୍ର ଯାତ୍ରା। ସବୁ ଭକ୍ତମାନଙ୍କୁ ଏକତ୍ରିତ କରିବାର ଗୋଟେ ଦିନ ଇଏ। ଏଭଳି ଯାତ୍ରା ଏ ଆଖପାଖରେ କେଉଁଠି ଦେଖିବାକୁ ମିଳେ ନାହିଁ। ପ୍ରଭୁ ଲକ୍ଷ୍ମୀ ନୃସିଂହ ମନ୍ଦିରରୁ ବାହାରି ପ୍ରତ୍ୟେକ ଘରେ, ଭକ୍ତମାନଙ୍କ ଘରେ ଭୋଗ ଖାଇ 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 ଏ ଯାତ୍ରାରେ ଏଠି ସେ ମାନେ ଗୋଟିଏ ଦିନ ଆଉ ରହିଲା ତାଙ୍କର ଭୋଗ ଖାଇବା ପାଇଁ। ଆଜି ଦିନ ଯେଉଁ ଯାତ୍ରା, ଯେଉଁ ଭୋଗ ଖାଇକି ଯାଉଛନ୍ତି, ଇଏ ଗୋଟେ ଯାତ୍ରାରେ ପରିଣତ ହେଇଯାଉଛି, ଯାହାକି ଏଭଳି ବିମାନ ଠାକୁରଙ୍କର ଯାତ୍ରା ଦେଖିବାକୁ ମିଳେ ନାହିଁ। ଗୋଟିଏ ଠାକୁର, ଏତେ ଭକ୍ତ, ଏତେ ବିଶ୍ୱାସ ଆଉ ଏତେ ସ୍ନେହ, ମମତା, ଭାବପ୍ରାଣ ଏସବୁ ଦେଖିବାକୁ ମିଳେନି, ଏଇ ଦିନରେ ଦେଖିବାକୁ ମିଳେ।
ଆତେ ତାଙ୍କର ଯାତ୍ରା ଅପାର କରୁଣାମୟୀ ଲକ୍ଷ୍ମୀ ନୃସିଂହଙ୍କର, ସେ ସମସ୍ତଙ୍କର ଠାକୁର, ସମସ୍ତଙ୍କୁ ରକ୍ଷା କର୍ତ୍ତା। ଆଉ ତାଙ୍କ ବିନା କିଛି ଦୁନିଆରେ ନାହିଁ। ସବୁ କିଛି ସେ ତାଙ୍କରି ସବୁ। ଆଉ ନୃସିଂହ ଠାକୁର ପୂର୍ବ ଗଛରୁ ବାହାରନ୍ତି, ଲକ୍ଷ୍ମୀ ନୃସିଂହ ମନ୍ଦିରରୁ ବାହାରନ୍ତି, ଆଉ ସାତ ବାଟିଆ ପଦମପୁର ହେଇ ଯାତ୍ରା କରିକିରି ଆସନ୍ତି। ଆମେ ତ 50 ବର୍ଷ ହେଲା ଆଇଲୁ, ଆଉ ତ ଆଗରୁ ହଉଛି ଆଉ।
ଠାକୁର ପ୍ରାୟ ପ୍ରତ୍ୟେକ ଦିନ ମନ୍ଦିରରୁ ଆସନ୍ତି, ଗ୍ରାମ ପରିକ୍ରମା କରନ୍ତି। କଲା ପରେ ଏଇଟା ପ୍ରାୟ 10 ଦିନ ଧରି ଏ କାର୍ଯ୍ୟକ୍ରମ ହୁଏ। ହଁ, ପ୍ରସେସନ ହୁଏ। ସମସ୍ତ ଖର୍ଚ୍ଚ ଯଦିଓ ମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ସମସ୍ତେ ସମର୍ପିତ ହୃଦୟରେ ଖର୍ଚ୍ଚ କରନ୍ତି, ଯାହାଫଳରେ ମାନେ ଭଗବାନଙ୍କର ଟ୍ରଷ୍ଟି ତରଫରୁ କୌଣସି ତାଙ୍କୁ ଇଏ ପାରିଶ୍ରମିକ ଦିଆଯାଏ ନାହିଁ।
ଦୋଳ ମେଳନ ପ୍ରଭୁଙ୍କର ଇଏ ହେଉଛି ଅନନ୍ୟ ଯାତ୍ରା। ବର୍ଷକରୁ ଥରେ ଭଗବାନ ଦଶମୀ ଠାରୁ, ଫଗୁ ଦଶମୀ ଠାରୁ ଭଗବାନ ପ୍ରତ୍ୟେକ ଦିନ ରାତିରେ ବାହାରନ୍ତି, ପୁରା ଗ୍ରାମ ପରିକ୍ରମା କରନ୍ତି। ଯୋଉ ଯୋଉ ଗ୍ରାମକୁ ଯାଆନ୍ତି, ସେ ସେ ଗାଁର ଆନନ୍ଦ କହିଲେ ନ ଚଳେ। ଆଉ ଟିକେ କାଁ କେଉଁ ଯୁଗରୁ ଆରମ୍ଭ ହେଇଛି ଆମେ ଜାଣିନୁ। ଲୋକ ବିଶ୍ୱାସ ତ ସବୁ ତ ବିଶ୍ୱାସ, ଭଗବାନ ଅଛନ୍ତି କି ନାହିଁ ଯଦି ଏ ବିଶ୍ୱାସ କରୁছে, ଆସେ ଦେଖନ୍ତୁ ଭଗବାନ ଅଛନ୍ତି କି ନାହିଁ। ଯଦି କେଉଁମାନେ ପ୍ରଶ୍ନ କରୁଛନ୍ତି, ଦେଖିଲେ ଆପଣ ଜାଣିପାରିବେ।